ଦେଓଗଡ଼ ଜିଲ୍ଲା ଠିକାଦାର ପକ୍ଷରୁ ଆର୍ଏନ୍ବି ଅଫିସରେ ତାଲା ପକାଇଲେ।
ଠିକାଦାର ସଂଘ ପକ୍ଷରୁ ଗୋଟେ ଦାବି ଦିଆଯାଇଥିଲା। ବିଶେଷ କରି ଆମର ଏକ୍ଜିକ୍ୟୁଟିଭ ବା superintendent engineer of Deogarh R&B division ବହୁତ ଦିନରୁ ଭ୍ୟାକେଣ୍ଟ ଅଛି। ଏ ବାବଦରେ ପୂର୍ବରୁ ସମ୍ବଲପୁରର ନିର୍ବାହୀ ଯନ୍ତ୍ରୀ ଏଠି ଦାୟିତ୍ୱରେ ଥିଲେ। ଏବେ ମଧ୍ୟ ସେଇ ଅବସ୍ଥା ହେଇଛି। ସିଏ ସମୟ ଭଲ ଭାବରେ ଦେଇପାରୁନାହାନ୍ତି। ତେଣୁ କିଛି ଠିକାଦାର ତାଙ୍କର ନିଜର ବିଭିନ୍ନ ଦାବି ନେଇ ସେମାନେ ଡିମାଣ୍ଡ ଦେଇଥିଲେ। ଆମେ ମଧ୍ୟ ତା ସରକାରଙ୍କୁ ଆଜି ପଠାଇ ଦେଇଛୁ। ତାଙ୍କର ଦାବି ମୁତାବକ ସେମାନେ ଆନ୍ଦୋଳନରେ ବସିଛନ୍ତି। ତାଙ୍କ ସହିତ ଆମେ ଖୁବ୍ ଶୀଘ୍ର ଆଲୋଚନା କରିବୁ। ଆଲୋଚନା କରି ଏବଂ ସରକାରଙ୍କ ସହିତ ଯୋଗାଯୋଗ କରି ଏ ସମସ୍ୟାର ସମାଧାନ କରିବୁ।
ମାନେ ଆମେ ଏକାଠି ହେଇଛୁ। ଦେବଗଡ଼ର ଏଇ ପୂର୍ତ୍ତ ବିଭାଗରେ ଦୀର୍ଘ 2 ମାସ ହେଲା ସ୍ଥାୟୀ ଅଧୀକ୍ଷଣ ଯନ୍ତ୍ରୀ ନାହିଁ, ଯେଉଁଦ୍ୱାରା କି ସବୁ ଠିକାଦାର ଭାଇମାନଙ୍କର କାମ ଅଟକିକି ରହିଛି। ଏବଂ 2 ମାସ ମଧ୍ୟରେ ଯେଉଁ ଆମର ଅସ୍ଥାୟୀ ଭାବେ ଯେଉଁ ନିଯୁକ୍ତି ପାଇଛନ୍ତି ବିଭୁ ପ୍ରସାଦ ଲେଙ୍କା, ସମ୍ବଲପୁରର ଯିଏକି ଅଧୀକ୍ଷଣ ଯନ୍ତ୍ରୀ, ସେ ମାତ୍ର ଦୁଇଥର ଆସିକି ଅଫିସରେ, ଦୁଇଥର ମାତ୍ର ଦେବଗଡ଼ ଆସିଛନ୍ତି, ଯେଉଁଦ୍ୱାରା କି ସବୁ ଅଫିସ କାର୍ଯ୍ୟଠୁ ଧରିକି ସବୁ କିଛି ଠପ୍ ହେଇଯାଇଛି ଏ ଡିଭିଜନ। ତେଣୁ ତାର ପ୍ରତିବାଦରେ ଆମେ ଦେବଗଡ଼ର ସବୁ ଠିକାଦାରମାନେ ଏକ ହେଇ ଏଟାକୁ ଆଜି ଘୋର ବିରୋଧ କରୁଛୁ, ପ୍ରତିବାଦ କରୁଛୁ ଏବଂ ଆମେ ଆମ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ଆଜି ଆମେ ଅଫିସକୁ ତାଲା ପକାଇଛୁ। ଆମେ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁ ଯେ ଯଥାଶୀଘ୍ର, ଯେହେତୁ ଏଇଟା ମାର୍ଚ୍ଚ ମାସ, ଏ ବର୍ଷ ଆର୍ଥିକ ବର୍ଷର ଶେଷ ମାସ, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ସରକାରକୁ ଚାହୁଁ ଯେ ଯଥାଶୀଘ୍ର ଆମର ଦେବଗଡ଼ ପୂର୍ତ୍ତ ବିଭାଗରେ ଜଣେ ସ୍ଥାୟୀ ଅଧୀକ୍ଷଣ ଯନ୍ତ୍ରୀ ନିଯୁକ୍ତି ହେଉ।
କେତେ ଦିନ ଧରି ଚାଲୁ ରହିବ?
ଆମର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖୁ।
କୁମାର ଭୋଜ, ଦେବଗଡ଼ ମ୍ୟୁନିସିପାଲିଟି ଭାରପ୍ରାପ୍ତ ଅଧ୍ୟକ୍ଷ। ବର୍ତ୍ତମାନ ଦେଖନ୍ତୁ, ଆମର ଦେବଗଡ଼ ହେଲା ଗୋଟେ ଶିଳ୍ପବିହୀନ ଆଉ କୃଷିବିହୀନ ଜିଲ୍ଲା। ତେଣୁକରି ପ୍ରାୟ ଠିକାଦାରମାନେ, ଆମର ଯେଉଁ ଛୋଟମୋଟିଆ ଠିକାଦାର ଗୁରା ଅଛନ୍ତି, ସେମାନେ ଠିକା ଉପରେ ନିର୍ଭର କରନ୍ତି, ଯେଉଁଟାକି ସେମାନେ ଠିକା କରିକି ଆମର ଦୁଇ ପଇସା କମାଣି କରିକି ପରିବାର ପୋଷଣ କରିଥାନ୍ତି। ସେଇଥିରେ ତାଙ୍କର କହିବା ଅନୁସାରେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍। ଯେହେତୁ ଆମର ଆର୍ଏନ୍ବିରେ କେତେ ଗୁଡ଼ିଏ ଠିକାଦାର ଭାଇମାନେ କାମ କରିଦେଇଛନ୍, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ପେମେଣ୍ଟ ପାଇପାରିନାହିଁ। ଆମର ଏଇଠି ସରକାର ଦେଇଥିଲେ ଗୋଟେ ଏକ୍ଜିକ୍ୟୁଟିଭଙ୍କୁ। ଦେଲା ପରେ ମଧ୍ୟ ସେ ଏକ୍ଜିକ୍ୟୁଟିଭର ଦାୟିତ୍ୱରେ ରହିଲା ପରେ ବହୁତ ହଇରାଣ କରିଛନ୍ତି ବୋଲି ଆମ ଠିକାଦାର ଭାଇମାନଙ୍କର ଅଭିଯୋଗ ଅଛି। ତେଣୁକରି ସେମାନେ ଶୁଣିବା ଅନୁସାରେ ଆଜି ଆମର ଆର୍ଏନ୍ବି ଅଫିସଟା ବନ୍ଦ କରିଛନ୍ତି, ଯେହେତୁ ରେଗୁଲାର ଏକ୍ଜିକ୍ୟୁଟିଭଟେ ଦେବା ପାଇଁ ତାଙ୍କର ଦାବି। ଆଉ ସେ ଯେଉଁ ଏଗ୍ରିମେଣ୍ଟ ଗୁଡ଼ାକ ଯେଉଁ କାମ କରିଛନ୍ତି, ସେଇଟାକୁ ରେଗୁଲାର କରିବା ପାଇଁ କିଏ ଇଓଟି ପାଇଁ ଆପ୍ଲାଏ କରିଛି, ସେଟା ବି କରିପାରୁନାହାନ୍ତି। ଆଉ ଯେଉଁ ଆମର ଏପିଏସ୍ ଯାହା ଯାହା ଯେଉଁ ଦରକାର, ସେଗୁଡ଼ିକ ପାଇବାରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସବୁ ଠିକାଦାର ଭାଇମାନେ ଏ ବି ସି ସମସ୍ତେ ଆଜି ଆର୍ଏନ୍ବି ସମ୍ମୁଖରେ ଷ୍ଟ୍ରାଇକ୍ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ଆଉ ସେ ଯାହା ହଉ, ଆମର ବର୍ତ୍ତମାନ ବିଜେପି ସରକାର ଅଛି, ସବୁଥିରେ ସମସ୍ୟାର ସମାଧାନ ହେଇଯିବ। ଆମର ବିଜେଡ଼ି ଶାସନ କାଳରେ ଏସବୁ ସମସ୍ୟା ଉପୁଜିଥିଲା। ବର୍ତ୍ତମାନ ଆମର ସରକାର ଆସିଛି, ଧୀରେ ଧୀରେ ସବୁ ସମସ୍ୟାର ସମାଧାନ କରିବ। ମୋହନ ସରକାର ସମସ୍ତଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ଅଛନ୍ତି। ଆଉ ଏଇଟା ତ ଛୋଟିଆ ମୋଟିଆ ପ୍ରୋବ୍ଲେମ୍, ସେଟା ନିଶ୍ଚିତ ଭାବରେ ଏଇଟା ଦୂର ହେବ ବୋଲି ଆମର ଆଶା ଆଉ ବିଶ୍ୱାସ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।